ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଫ୍ରେଣ୍ଡସ୍, ମୁଁ 2 ଦିନ ହେଲା ଭ୍ଲଗ୍ସ ଛାଡ଼ି ପାରୁନି, କାରଣ କିଛି ରିଜନ୍ ଯୋଗୁଁ ମୁଁ ଛାଡ଼ି ପାରୁନି, ତ ସେଥିପାଇଁ ସରି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ଯାଉ ବ୍ରେକଫାଷ୍ଟ ରେଡ଼ି କରୁଛି ଛୁଆଙ୍କ ପାଇଁ, ଟିକେ ଆଳୁ ପରଟା। ଝିଅ ତ କ୍ଷୀର ରୁଟି ଖାଇବ। ଯା, ମୁଁ କରିକି ଦେବି। ଦେ ପ୍ଲେଟ୍ ଆଣିଲୁ। ହଁ, ଏପଟକୁ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଯା, ନେଇକି ଯା।
ଆଉ ରଖିଦିଅ।
ଆ?
ଆଉ ରଖିଦିଅ, ନେବି କେମିତି?
ହଉ, ତ ଆଳୁ ପରଟା କରୁଛି। ଆଜି ବି ଲେଟ୍ ବି ହେଲାଣି ବହୁତ। ସେଇ ତ ଦେହ ପା ଟିକେ ଭଲ ନାହିଁ, ଆଉ ସେଥିପାଇଁ ଲେଟ୍ ବି ହେଲାଣି ବ୍ରେକଫାଷ୍ଟରେ। ତ ଠିକ୍ ଅଛି, ଚଳିବ, କିଛି ନାହିଁ, ଦିନେ ଅଧେ ଚଳିବ। ତ ଏଇନା ପୁଅ ଖାଇବ, ଝିଅକୁ ତାପରେ ଖୋଇଦେବି। ମୁଁ ପରେ କରିବି, ଆଗ ତାଙ୍କ କାମଟା ସାରିଦେବି, ତାପରେ ମୁଁ କରିବି। ଆଉ ବାବୁ ବି ତ ନାହାନ୍ତି, ତାଙ୍କର କ୍ୟାମ୍ପ ଆଜି ଅଛି, ସେ ଟିକେ ଯାଇଛନ୍ତି, ମାନେ ଆଉଟ୍ ଅଫ୍ ଟାଉନ୍ ଯାଇଛନ୍ତି। ତ ସେ ଏକାଥର ରାତିକି ଆସିବେ, ତ ତାଙ୍କ ପାଇଁ କିଛି ଚିନ୍ତା ନାହିଁ। ଖାଲି ଆମେ ଯାହା ଖାଇବୁ। କ'ଣ କରିବା ଲଞ୍ଚରେ ଦେଖିବା, ଆଗ ବ୍ରେକଫାଷ୍ଟଟା ସରୁ, ତାପରେ ଦେଖିବା ଲଞ୍ଚର କ'ଣ କରିବା। ବ୍ରେଡ୍ ଜାମ୍ ନୁହଁ ସୁନା, ଆଳୁ ପରଟା। ଦେଖା, କ'ଣ କରୁଛେ? ରହ, ଛିଟକି ପଡ଼େ ତେଲ। ରହ, ଦେଖଉଛି, ରହ ଟିକେ ରହ। ଏଇଟା ତୋର, ଏଇଟା ତୋର। ହଁ।
ମୋର ଦିଦିଟା ପାଇଛି।
ନେ ତୁ, ହଉ ତୁ ନେ, ନେ, ଚଲ ଯାଏ, ମୋ ଝିଅକୁ ବି ଖୋଇଦେ କ୍ଷୀର ରୁଟି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ଏଇଠି ଆସୁନୁ, ଗୁଡ୍ ମର୍ଣ୍ଣିଂ କହିବୁ। ମତେ ଖାଇଦେ ସୋନା, ଖାଇଦେ।
Good morning. ହାତ ବାଇ କର।
ହାତ ବାଇ କରିବୁ।
Good morning.
ତାକୁ ଶୋଇଦେବ ଟିକେ, ଖାଇଦେ। କେମିତି ଲାଗୁଛି ସୋନା, ଭଲ ଲାଗୁଛି? ହଁ। ତ ମୁଁ ଏବେ ଖାଉଛି, ଭାତଟା ବସେଇ ଦେଇଛି, କାରଣ ଲେଟ୍ ବି ହେଲାଣି, ଆଜି 12:30 ହେଲାଣି। 12:30ରେ ମୁଁ ବ୍ରେକଫାଷ୍ଟ କରୁଛି, ସକାଳ ବ୍ରେକଫାଷ୍ଟ। ତ ଆଜି ଲଞ୍ଚରେ ଭାତ କରିବି ଆଉ ଛତୁ ତରକାରୀ କରିବି, ସୋରିଷ ମସଲା ଦେଇକି ଆମ୍ବୁଲ ପକେଇକି। ଆଉ ଆଜି ଶିଳ ବଟା ତରକାରୀ କରିବି। ଶିଳରେ ବାଟିକି ମସଲା ତରକାରୀ କରିବି। ଶିଳ ବଟା ଯେଉଁ ଟେଷ୍ଟ, ତାର ଅଲଗା ଗୋଟେ ଟେଷ୍ଟ ନା। ଗ୍ରାଇଣ୍ଡରରେ ବାଟିଲେ ଅଲଗା ଟେଷ୍ଟ, ଶିଳରେ ବାଟିଲେ ଅଲଗା ଟେଷ୍ଟ। ଶିଳରେ ବାଟିକି ମୁଁ ତରକାରୀ କରିବି। ମୁଁ ଆଳୁ ଫ୍ରାଏ କରୁଛି, ଆଉ ଛତୁଟା ତ ମୁଁ ଆଗତୁରା ଫ୍ରାଏ କରିଦେଇଥିଲି କାଲିଠାରୁ। ଖାଲି ଆଳୁଟା ଫ୍ରାଏ ହେଲେ ଛତୁଟା ଆଉ ଟିକେ ଗରମ କରିଦେବି, ତାପରେ ମସଲା ବାଟିବି। ଶିଳଟା ଧୋଇ ଦେଇଛି, ଏଇଠି ଧୋଇ ଦେଇକି ରଖିଛି। ତ ଶିଳରେ ବାଟିବା ମସଲା। ତା ଭିତରେ ମୁଁ ୱାସିଂ ମେସିନ୍ରେ ଡ୍ରେସ୍ ଅଛି, ତାକୁ ଡ୍ରାଏ ମାରିଦିଏ, ଶୁଖେଇଦେବି ନେଇକି। ଖରାଟା ବଢ଼ିଆ ହେଉଛି।
ମସଲା ମୁଁ ବାଟି ସାରିଛି, ଆଳୁ ଫ୍ରାଏ କରିସାରିଛି, ଏଠି ଛତୁ। ତ ଏବେ ତରକାରୀ ଷ୍ଟାର୍ଟ କରିବା। ଆଗ ଶୁଖିଲା ଲଙ୍କା ଫୁଟେଇବା। କ'ଣ ଜିରା ଟିକେ, ଶିଳ ବଟାରେ ଯେଉଁ ବାସ୍ନା। ଛତୁ।
ଛତୁ, ମସରୁମ।
ଆଳୁ ପକେଇଦେବା। Mushroom, Yes, mushroom, mushroom.
Mushroom କଣ ପକେଇଦବା?
ମସରୁମ୍ କ'ଣ ପକେଇଦେବା?
ଭଜା ପକେଇଦବା ମସରୁମ।
ପାଣି ପକେଇବା। ହେଇ ତରକାରୀ ପ୍ରାୟ ହେଇଗଲାଣି ମୋର, ଆଉ ଟିକେ ଫୁଟିବ। ତ ଏଠି ମୁଁ ଛତୁ ତରକାରୀ ରେଡ଼ି। ତ ମୋ ଛତୁ ତରକାରୀ ରେଡ଼ି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.